ବାଲେଶ୍ୱର ଜିଲ୍ଲା ଉପନିର୍ବାଚନ ପାଇଁ ମଦ କାଉଣ୍ଟର ସିଲ୍ କରିବାକୁ ଯାଇ ରାଜଘାଟ ସ୍ଥିତ ମଦ ଦୋକାନୀଠାରୁ ମାଡ଼ ଖାଇ ଗୁରୁତର ହେଲେ ବସ୍ତା ଅବକାରୀ କନେଷ୍ଟବଳ ବାବାଜୀ ପଣ୍ଡିତ। ଡାକ୍ତରଖାନାରେ ଭର୍ତ୍ତି ହେଉଥିବା ନେଇ ସୂଚନା ମିଳିଛି। ନିର୍ବାଚନ ପାଇଁ ଜିଲ୍ଲାର ସମସ୍ତ ସରକାରୀ ମଦ କାଉଣ୍ଟରକୁ ସରକାର ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ବସ୍ତା ଅବକାରୀ ବିଭାଗ ପକ୍ଷରୁ ସମସ୍ତ ମଦ ଦୋକାନକୁ ସିଲ୍ କରାଯାଉଛି। ତେବେ ଗତକାଲି ସନ୍ଧ୍ୟା ସମୟରେ ବସ୍ତା ଅବକାରୀ ପକ୍ଷରୁ କନେଷ୍ଟବଳ ବାବାଜୀ ପଣ୍ଡିତ ଏବଂ ବେତନଟି ରେଞ୍ଜର କନେଷ୍ଟବଳ ଦୁର୍ଗା ପ୍ରସାଦ ଗିରି 60 ନମ୍ବର ଜାତୀୟ ରାଜପଥର ରାଜଘାଟ ନିକଟରେ ଥିବା ମଦ ଦୋକାନ ସିଲ୍ କରି ଫେରୁଥିବା ସମୟରେ ରାଜପଥ କଡ଼ରେ 5 ଜଣ ଯୁବକ ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଏଥିରେ କନେଷ୍ଟବଳ ବାବାଜୀ ପଣ୍ଡିତ ଗୁରୁତର ହୋଇପଡ଼ିଥିବା ବେଳେ ତାଙ୍କର ଗୋଡ଼, ହାତ ଏବଂ ଦେହରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ବାଲିଆପାଳରୁ ପଙ୍କଜ କୁମାର ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।